ମହାକାଶରେ ଘୁରି ବୁଲୁଛି ବିପଦ। ଆଷ୍ଟ୍ରଏଡ୍, ଗ୍ରହାଣୁ, ଉଲ୍କାପିଣ୍ଡ, ଧୂମକେତୁ ଆଦି ବେଳେବେଳେ ପୃଥିବୀର ନିକଟତର ହୁଅନ୍ତି। ପୃଥିବୀ ପୃଷ୍ଠରେ ଧକ୍କା ହେବାର ଆଶଙ୍କା ମଧ୍ୟ ରହୁଛି। ଭବିଷ୍ୟତରେ ଏପରି ଆଶଙ୍କା ଏଡ଼ାଇବାକୁ ଚେଷ୍ଟା ଚଳାଇଛନ୍ତି ବୈଜ୍ଞାନିକ। ଏହି କ୍ରମରେ ନାସାର mission Double Asteroid Redirection Test, DART। ଏହି ମିଶନରେ ଏକ ସ୍ପେସ୍କ୍ରାଫ୍ଟ ମହାକାଶକୁ ପଠାଇବ ନାସା, ଯାହା ଏକ ଆଷ୍ଟ୍ରଏଡ୍ ବା ଗ୍ରହାଣୁ ସହ ଧକ୍କା ହେବ। କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ ଷ୍ଟେସନରୁ ପଠାଯିବ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍। ପୃଥିବୀ ନିକଟରେ ଥିବା ଆଷ୍ଟ୍ରଏଡ୍ ଡିଡାଇମୋସର ଚନ୍ଦ୍ର ଡିମୋରଫୋସ୍ ସହ ବାଡ଼େଇ ହେବ ସ୍ପେସ୍କ୍ରାଫ୍ଟ। ସ୍ପେସ୍କ୍ରାଫ୍ଟ ଡିମୋରଫୋସ୍ ଠାରୁ 100 ଗୁଣ ସାନ। ଡିମୋରଫୋସ୍ ଆଷ୍ଟ୍ରଏଡ୍ ଯୋଗୁଁ ବର୍ତ୍ତମାନ ପୃଥିବୀ ଉପରେ ବିପଦ ନାହିଁ। ଭବିଷ୍ୟତରେ ବିପଦ ବେଳେ କ'ଣ କରିହେବ, ତାହା ଅନୁଧ୍ୟାନ କରିବାକୁ ଏବେ ପରୀକ୍ଷଣ ହେଉଛି। ପ୍ରଥମ ଥର ଲାଗି ପୃଥିବୀର ରକ୍ଷା ଲାଗି ଏପରି ଏକ ବୈଷୟିକ କୌଶଳ ପ୍ରଦର୍ଶନ କରିବାକୁ ଯାଉଛି ନାସା। ପ୍ରଥମ ଥର ଲାଗି ମଣିଷ ସୌର ଜଗତର ଏକ ପଦାର୍ଥରେ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାକୁ ଆକଳନ କରିହେବ। ପୃଥିବୀ ନିକଟରେ ଉଲ୍କାପିଣ୍ଡ ଓ ଧୂମକେତୁ ଘୁରି ବୁଲୁଛନ୍ତି। 4 କୋଟି 80 ଲକ୍ଷ କିଲୋମିଟର ଭିତରେ ଘୁରି ବୁଲୁଥିବା ଆଷ୍ଟ୍ରଏଡ୍ ପୃଥିବୀ ପାଇଁ ଅନେକ ସମୟରେ ବିପଦ ସୃଷ୍ଟି କରନ୍ତି। ସେହିପରି ବିପଦକୁ ଠାବ କରିବା ଲକ୍ଷ୍ୟରେ କାମ କରୁଛି ନାସା। ଆକଳନ ମୁତାବକ 2022 ସେପ୍ଟେମ୍ବର 22 ବେଳକୁ ଡିଡାଇମସ୍ ଓ ଡିମୋରଫସ୍ ପୃଥିବୀଠାରୁ 1 କୋଟି 10 ଲକ୍ଷ କିଲୋମିଟର ଦୂରରେ ଥିବେ। ବେଗ ଥିବ 24,140 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ପରୀକ୍ଷଣର ଉଦ୍ଦେଶ୍ୟ ଡିମୋରଫସ୍ ସହ ଧକ୍କା ହୋଇ ଆଷ୍ଟ୍ରଏଡ୍ର ବେଗ ଓ ଗତିକୁ ପରିବର୍ତ୍ତନ କରିବା। ଏହି ଧକ୍କାର ରେକର୍ଡିଂ କରିବ ଇଟାଲୀର ସ୍ପେସ୍ ଏଜେନ୍ସିର କ୍ୟୁବସାଟ୍। ଡାର୍ଟ ସହ ଯାତ୍ରା କରିବ କ୍ୟୁବସାଟ୍। ସ୍ପେସ୍କ୍ରାଫ୍ଟ ଓ ଡିମୋରଫସ୍ର ଧକ୍କାର ଚିତ୍ର ପୃଥିବୀକୁ ପଠାଇବ। ସ୍ପେସ୍କ୍ରାଫ୍ଟ ବାଡ଼େଇ ହେବା ପୂର୍ବରୁ ଓ ପରେ ଡାର୍ଟ ମିଶନର କାଇନାଟିକ୍ ଇମ୍ପାକ୍ଟ ଅନୁଧ୍ୟାନ କରିବେ ମହାକାଶ ବିଜ୍ଞାନୀ। ଏହି ଘଟଣାର କିଛି ବର୍ଷ ପରେ ୟୁରୋପୀୟ ସ୍ପେସ୍ ଏଜେନ୍ସି ହେରା ମିଶନରେ ବାହାରିବ। ଡିଡାଇମସ୍ ଓ ଡିମୋରଫସ୍ରେ କ'ଣ ପରିବର୍ତ୍ତନ ହୋଇଛି, ତାହା ଅନୁଧ୍ୟାନ କରିବ ହେରା mission. Bureau report, Kalinga TV.